ସମସ୍ତଙ୍କୁ ଜୁହାର।
ହସୁଛି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟ ତ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆଉ ଇହାଦେ ଦେଖୁନ୍, ସକାଲର ବାଜିଗଲାନ 4। ଆଉ ଇହାଦେ ମୁଇଁ ଉଠିକରି ଏଇଟା ଗାଧି ଗୁଧା କରି ତଲକେ ଯାଉଛେ। ଆଉ ଇଶା ରିସା ତାର ବାପା ହେଟା ଶୋଇଛନ୍ ତାଲି, ଆଉ ରାତିରେ ଡିଷ୍ଟର୍ବ କଲା। ଆର୍ ମୁଇଁ 3:10ରେ ଆଲାରାମ୍ ଦେଇଥିଲି, ବାକି ନିକେ ଫେର୍ ଟିକେ ଶୋଇ ପଡ଼ଲି। ସବୁ ଫେର୍ ଘରର ଯେନ୍ ସବୁ ଝାଡ଼ୁ କରୁନ୍ କରୁନ୍, ସବୁ ମହାପ୍ରଭୁ ବାସନ ମାଜି କରି, ଫେର୍ ଗଧା ପଧା କରିକରି ସେଟା ଅଧା ଘଣ୍ଟା 45 ମିନିଟ୍ ଲାଗିଗଲା। ବେଲେ ଇହାଦେ ଏଇଟା 4 ବାଜିଲାନ, ତ ଚାଲୁନ୍, ଲେଟ୍ ହେଇଗଲାନ, ଜଲ୍ଦି ଜଲ୍ଦି ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜି ନିକେ ଆମର୍ ଘରର ନୁଆଁଖାଇ ପ୍ଲସ୍ ମୋର୍ ମା ଘରର ନୁଆଁଖାଇ ବି ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଫେର୍ ଘେ ଆପଣମାନଙ୍କୁ ସମସ୍ତଙ୍କୁ ନୁଆଁଖାଇ ଜୁହାର। ତ ଏଇଟା ଦେଖୁନ୍, ଆଉ ଇହାଦେ ତ ବାଜିଛେ 4, ଆଉ ନିକେ ପୁରା ବାହାର ସବୁ ସୁନସାନ। ମୋର୍ ଡର ଲାଗ୍ସି ରାତିରେ ବାହାରକେ କବାଟ ଖୋଲିକିରି ଯିବାର୍ ଲାଗି। ଆଉ ନିକେ ହେଟା ଇହାଦେ ମା ଉଠଲେ ବୋଧେ, ଆଉ ଗଧା ଗୁଧିନି କରିଥିବେ ତାଲି। ଆଉ କାଣା କି ପୁରା ଏତ୍କି ବଡ଼୍ ଘରଟେ ନିକେ ବନ୍ଧାବା ଲାଗି ଏକା ଅଧା ଘଣ୍ଟା ଲାଗି ଆସି ପୁରା। ମୋର୍ ବି ନିକେ ଏନ୍ତା ଅବସ୍ଥା, ଉପର ସବୁ ବନ୍ଧା ବୁନ୍ଧି କଲି, ତାପରେ ଯେ ଗାଧଲି, ତାପରେ ଟାଇମ୍ ଲାଗିଯାଏସି, ସେଠି ଘଣ୍ଟେ ପଲେଇ ଯାଏସି। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମା ଏଇଟା ନି ଗାଧବାର୍ ତାଲି, ଆଉ ତଲେ ହେଟା ପାଏନ୍ ଟିକେ ପଡ଼ିଥିଲା ଯେଟା ପୁଛୁଛନ୍। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଫାଷ୍ଟ କ୍ଷୀରି ବସେଇଦେଲିନ। କ୍ଷୀରି ବେଲେ ଏଇଟା ଚାଉଳ ଏଥିରେ ସିଝେଇ ଦେଇଛେ, ଆଉ ଇଆଡ଼େ ଏଇଟା ପାଏନ୍ ଗରମ କରିଛେ କ୍ଷୀରି ବନାବାର୍ ଲାଗି। ଆମେ ନିକେ ସବୁଥିରୁ ଫାଷ୍ଟ ନିକେ କ୍ଷୀରି ବସାସୁଁ। ଗୁରୁବାର ହଉ କି ଯେନ୍ ବି ତିହାର ବାହାର ହେଲେ ନିକେ ପହଲା ଜିନିଷଟା କ୍ଷୀରି ବସା ହେସି। ତାପରେ ଯାଇକିରି ସବୁ ଜିନିଷ୍ ପତର୍ କରସୁଁ। ମସଲା ମୁସଲି ସବୁ ଏଇଟା ବାହାର କରିଦେଲିନ। ବେଲେ ନିକେ ସବୁ ଏଇଟା ସବୁ ନୂଆ ପ୍ୟାକେଟ୍ ଏକା ଫଡ଼ା ହେସି ପୁରାପୁରି ନୂଆଖାଇରେ। ତ ସବୁ ପ୍ରକାର ମସଲା ଇନେ ଅଛେ। ତ ପନିପରିବା ଆନ୍ମା। ପହଲା ତ ନିକେ ପିଠା ମଡ଼ା ବହୁତ ଟାଇମ୍ ଲାଗ୍ସି। ପିଠା ମଡ଼ା, ଜତନି, ତାପରେ ସେ ଲୁଚି ଯାହା ବି କରବାର୍ କଥା ନିକେ ସବୁ ପହଲା କରିଦେମୁ। ରନ୍ଧା ବଢ଼ା ତ ଘଣ୍ଟେକର କାମ୍ ରନ୍ଧା। ଆଉ ଏତେ ଜଲ୍ଦି ଯଦି ରନ୍ଧା ବଢ଼ା କଲେ ବି ନିକେ ସେ 12-1 ବଜେ ଖାଇଲା ବେଲକେ ନିକେ ଖଟା ହେଇଯିବା। ବେଲେ ହେଥିର୍ଲାଗି ହେଟା ମୁଗ୍ ବୁତରା ହେଇଥିଲା, ମୁଗ୍ ବରା, ତାପରେ ଲୁଚି ଆଉ ସେ କାକରା ପିଠା କରାହେବା, ସୁଜି ମଣ୍ଡା କରାହେବା। ତ ଇଟା ମାନେ ସବୁ କରାହେବା, ପହଲା ହେଟା ମାନେ ସାରିଦେମୁ। ବେଲେ ମୁଇଁ ହେଟା ମୁଗ୍କେ ଭଲସେ ଧୁଇ ଧୁଆ ଦେଲିନ। ତାପରେ ଇଆଡ଼େ ଏଇଟା ନିକେ କ୍ଷୀରି ଚାଉଲ୍ ବସେଇ ଦେଇଛେଁ, ମାନେ ଜଲ୍ଦି କ୍ଷୀରି ହେଇଯାଏସି। ଆଉ ବାପା ଏଇଟା ଆସିଥିଲେ ମାଖନ୍ ଶାଗ୍ ନେବାର୍ ଲାଗି, ଆଉ ଏଇଟା ମାଖନ୍ ଶାଗ୍ ଏଇଟା ତୁଲଲେ ଆର୍ ମାଖନ୍ ଶାଗ୍ ନେଇକରି ଯାଉଛନ୍।
କାଁ କରବେ ହେତ୍କି ସାଧା ଆମର୍ ଯାସି ସରବା କାଁ।
ତ ଏଇଟା ଦେଖୁନ୍, ଆଉ ଏଇଟା ଇଆଡ଼େ ଆମିଲ୍ ବସେଇ ଦେଇଛେଁ। ଆଉ ନିକେ ନାନୀ ନିକେ ହେତେବେଲୁ ଛାନୁଛନ୍ ଯେ ଛାନୁଛନ୍ ନ ପୁରାପୁରି। ଆଉ ପିଠା ମଡ଼ା ଛାନବାରଟା ନିକେ ପୁରାପୁରି ଆମକୁ 4 ଘଣ୍ଟା ଲାଗିଗଲା। ଆଉ ଭାଗ୍ୟ ଭଲ୍ ଯେ ନିକେ ହେ ବଡ଼୍ ଗ୍ୟାସ୍ଟେ ଥିଲା, ଆଉ ହେ ବଡ଼୍ ଗ୍ୟାସ୍ ଥି ଆମେ ଛାନଲାକେ ନିକେ ବହୁତ ଜଲ୍ଦି ହେଇଗଲା, ନିହେଲେ ତ କେତେ ବାଜିଥିତା ଯେ କିଏ ଜାନେ। ଆଉ ଏଇଟା ଦେଖୁନ୍, ଆମର ପୁରା ମଡ଼ା ହେଇଗଲାନ ଆଉ ଲୁଚି ହେଇଗଲାନ, ଗୁଟେ ପୁରାପୁରି ଟିନ୍ ଭଲିଆଟା ନ ଗୋଟେ ଡବା ପୁରା ପେକ୍। ଆଉ ଏଇଟା ନିକେ ମଇଦାରଟା ସେ ଯେନ୍ ଗଜା, ଆଉ ଏଇଟା ରସବରା। ଆଉ ଇଆଡ଼େ ଏଇଟା ଦେଖୁନ୍, ଦାଏଲ୍ ବି ପରଝି ସାରିଲିନ, ମୁଗ୍ ଦାଏଲ୍ ଘି ବାଲା। ଆଉ ଏଇଟା କ୍ଷୀରି ବି ହେଇଗଲାନ। ତାପରେ ନିକେ ବାକି ସବୁ ରନ୍ଧାବଢ଼ା କରୁଛୁଁ। ଏଇଟା ପିଠା ଦେଖୁନ୍ ଛାଣୁଛନ୍। ଆଉ ପିଠା ମଡ଼ାରେ ଏକା ନିକେ ବହୁତ ଟାଇମ୍ ଲାଗିଯାଏସି, ରନ୍ଧା ବଢ଼ାରେ ବେଶୀ ଟାଇମ୍ ନି ଲାଗେ। ବାକି ନିକେ ପୁରା ଯତ୍ନି କରବେ, ତାପରେ ସେ ପୁର୍ ଦେଇକରି ଗଢ଼ିକରି ଛାନବାରଟା, ଆମେ ଫେର୍ ତିନି ତିନି ଲୋକ୍ ଅଛୁଁ ବୋଲିକି ନିକେ ଫଟାଫଟ୍ ହେଇଯାଏସି। ହେଥିର୍ଲାଗି ଆମେ ବେଶୀ ରାତିନୁ ଉଠିକିରି ରନ୍ଧାବଢ଼ା ନାଇଁ କରୁ, ବହୁତ ଜଲ୍ଦି କାମ୍ ଉସୁରି ଯାଏସି। ଆଉ ଇଆଡ଼େ ହେଟା ପଲାଉ ବନେଇଦେଲିନ ଦେଖୁନ୍। ଆଉ ଇଆଡ଼େ ଏଇଟା ମାଖନ୍ ଶାଗ୍ ସିଝେଇଛେଁ, ଇଆଡ଼େ ପନିର୍ ବି ରାନ୍ଧି ସାରିଲିନ, ଆଉ ଘାଣ୍ଟ ତରକାରୀ ହେଟା ବସା ହେଇଛେ। ଆଉ ଇଆଡ଼େ ନାନୀ ଏଇଟା ଭାତ ବି ବସେଇଦେଲେନ। ଆଉ ସବୁ ଜିନିଷ୍ ପ୍ରାୟ ପ୍ରାୟ ହେଇଗଲାନ। ଆଉ ଏଇଟା ଦେଖୁନ୍, ଘାଣ୍ଟ ତରକାରୀ ବି ରେଡ଼ି। ତ ବେଶୀ ଆଉ କାଣା ଆଇଟମ୍ କରିବେ, ଖାଇ ତ ହୁଏନି। ଯେତେ ବି ରାନ୍ଧିଲେ ବି ନିକେ ପୁରାପୁରି ସବୁଥିରୁ ଟିକେ ଟିକେ ହେଇଯାଏସି ବେଲେ ବହୁତ ହେଇଯାଏସି। ବେଲେ ଏତ୍କି ଏକା ଆମର ରନ୍ଧାବଢ଼ା ଥିଲା। ଆଉ ଏଇଟା ଚିପ୍ସ ନାନୀ ତଲେ ଛାନୁଛନ୍। ଏଟା ଛନାଛୁନିଟା ନିକେ ଇ ବଡ଼୍ ଗ୍ୟାସ୍ ଥି, ବଡ଼୍ କଢ଼େଇ ଆମର ବାହାର କରିକି କରିଦେଲୁ ଯେ ଫଟାଫଟ୍ ହେଇଗଲା। ଆଉ ଏଇଟା ନୂଆ ବନାବାର୍ ଲାଗି ମା ଏଇଟା ଦେଖୁନ୍, ସେ ଧାନ୍ ଧୁନି ସବୁ କାଣା କାଣା କରୁଛନ୍। ଆଉ ହେଦିନେ ବି ଆମର୍ ନୂଆ କୁଲା ଏକା ଲାଗ୍ସି, ନୂଆ କୁଲାରେ ଏକା ସବୁ ଧାନ୍ ବଛା ହେସି, ଆଉ ସେଟା ଭାଜି କରି ନୂଆ ବନା ହେବା। ଆଉ ଏଇଟା ଇଶା ଆସ୍ଲା, ରିସା ଆଉ ଇଶା ଦୁଇ ଲୋକ ଉପରେ ଶୁଇଥିଲେ। ବେଲେ ଏଇଟା ଇଶା ଏଟା ଭିଡ଼ିଓ ଟିକେ ବନେଇ ଦଉଛେ, ହାଇ କର ସମକୁ ବୋଲୁଥିଲା ଏଟା।
ଭାତ ହେଇଗଲେ ତାପରେ ଏତକର ପୂଜା ପାଠ ଷ୍ଟାର୍ଟ କରବେ ବାପା। ଆଉ ପୂଜା ପାଠ କରୁନ୍ କରୁନ୍ ଫେର୍ ଘଣ୍ଟେ ଲାଗିଯାଏସି। ଆଉ ଇଶାର ବାପା ତ ସେ ପେଲେସ୍କେ ଯାଏସନ୍, ଯେହେତୁ ଆମର୍ ମହାରାଜ ସେନେ ନୂଆ ଖାଏସନ୍। ତାପରେ ସେନୁ ସେ ଆସ୍ଲା ପରେ ଯାଇକିରି ଆମେ ନୂଆ ଖାଏସୁଁ। ଲଗନ୍ ଥି କେବେ ବି ଆମେ ଖାଇ ନି ପାରୁ।
କ୍ୟାମେରା।
ତ ମାକେ ଏଇଟା ନିକେ ଇଶା ହାଇ କର ବୋଲୁଥିଲା।
ଭଲସେ। मज़ा आ गया खाना खा के। सिंगड़ा और इमली की चटनी। ଚଲ୍, ହାବୁ କର୍ମା, ଚଲ୍। ଚଲ୍, ହାବୁ କର୍ମା, ଚଲ୍। କାଣା? ହେ ମା।
ଇଟା ଦେଖୁନ୍, ଆଉ ସବୁ ରନ୍ଧା ବଢ଼ା ସରଲା, ଆଉ ସାଇଜ୍ ସାଇଜ୍ କରି ସବୁ ଜିନିଷ୍ ପତର୍ ସବୁ ପୁଛାପୁଛି କରିକିରି ରଖିଦେଲୁନ। ଆଉ ଏଇଟା ମା ଭୋଗ ବାଢ଼ୁଛନ୍। ଆଉ ଆମର୍ ଇଷ୍ଟ ଦେବୀ ହଉଛନ୍ ସାତ ବହନୀ। ତ ତାଙ୍କର୍ ଲାଗି ନିକେ ସବୁ ସାତ ସାତଟା ଲାଗ୍ସି। ଯେନ୍ ବି ପିଠା, ମଡ଼ା, ବରା ଯାହା ବି କରୁ ନିକେ, ସେଟା ନିକେ ସବୁ ସାତ ସାତଟା ଏକା ଦେସୁଁ। ତ ପହଲା ତ ଇଷ୍ଟ ଦେବୀ ନେ ଭୋଗ ଲାଗ୍ବା, ତାପରେ ନିକେ ଲକ୍ଷ୍ମୀ ନାରାୟଣ ଭୋଗ ଲଗାସୁଁ, ତାପରେ ପିତୃପୁରୁଷ ସବୁଠାନ ଭୋଗ ଲାଗ୍ବା। ବାପା ଏଟା ପୂଜା ପୂଜି ଷ୍ଟାର୍ଟ କଲେନ। ଆଉ ଯେତେ ବି ଉପରେ ହଉ, ତଲେ ହଉ, ଗଡ଼ରେଜ୍, ଗାଡ଼ି, ବିଶ୍ୱକର୍ମାନୁ ଆରମ୍ଭ କରିକିରି ସବୁ ମହାପ୍ରଭୁ ଦେବତାକେ ପୂଜା କରାହେସି ଆଜି। ଆଉ ଆଜି ଏକା ସବୁ ରାକ୍ଷୀ ବି ସବୁଠାନେ ରାକ୍ଷୀ ବି ଦେବେ, ରାକ୍ଷୀରେ ପୂଜା କରବେ। ବେଲେ ଏଇଟା ତ ପହଲା ଏଟା ସାତ ବହନୀ ଲାଗି ନେଲୁନ, ତାପରେ ଏଇଟା ନିକେ ଫେର୍ ଏଇଟା ସେ ସବୁ ବଢ଼ା ହେବା, ଯେତେ ବି ଆଉ ଭୋଗ ଲାଗ୍ବା। ତାପରେ ଏଇ ଦନା ମାନଙ୍କୁ ଏକା କ୍ଷୀରି ପିଠା ଯାହା ବି ସେଟା ପୁରା 15ରୁ 20 ଭାଗ ଲାଗ୍ସି। ସବୁଠାନେ ଗୁଟେ ଗୁଟେ ଭୋଗ ଲଗା ହେବା। ଆମର୍ ଉପରକେ ବି ଯିବେ ପୂଜା କରି, ଉପରେ ମହାପ୍ରଭୁ ଜାଗାରେ, ତାପରେ ଭିତର ଆଲମିରା, ତାପରେ ଗେଷ୍ଟ ରୁମ୍ ଆଲମିରା, ତାପରେ ଇଶାର ପୂଜା ଯେନ୍ ବହିପତ୍ର ରଖ୍ସି ସେନ ସରସ୍ୱତୀ ପୂଜା କରସନ୍, ବାହାରର ଗାଡ଼ି ମାନେ ପୂଜା କରସନ୍, ବିଶ୍ୱକର୍ମା ପୂଜା କରସନ୍। ବେଲେ ନିକେ ବହୁତ୍ ଭୋଗ ଲାଗିଯାଏସି। ଆଉ ଇଆଡ଼େ ଦେଖୁନ୍, ଚିପ୍ସ ତ ହେଇଗଲାନ, ଲାଷ୍ଟ ଏଇଟା ସାରୁ ଭଜା, ସାରୁ ଭଜା ବସା ହେଇଛେ। ଆଉ ରନ୍ଧା ବଢ଼ା ସରିଲା, ତାପରେ ହେତେ ରେଡ଼ି ହେଇଯିମା, ରେଡ଼ି ହେଇକରି ନୂଆ ଖାଏମା। ଇଶାର ବାପା ଯାଇଛନ୍ ପେଲେସ୍, ନି ଆସବାର୍ ତାଲି। ଆଉ ଗଲା ଥର ମୁଇଁ ଆପଣମାନଙ୍କୁ ଦେଖେଇଥିଲି ପେଲେସ୍ ବି ଯାଇକରି, ଏଥର ଟାଇମ୍ ନି ହେଲା ପେଲେସ୍ ଯିବାର୍ ଲାଗି, ହେଲେ ଜଲ୍ଦି ଟିକେ ରନ୍ଧା ବଢ଼ା ସରିଥିଲେ ମୁଇଁ ବି ଯାଏସି, ବାକି ଏଥର ଟିକେ ଟାଇମ୍ ନି ହେଲା। ଆଉ ଦେଖୁନ୍, ଭଜା ଭୁଜି ତ ସବୁ ହେଲାନ, ରନ୍ଧା ବଢ଼ା ସବୁ ସରିଲାନ। ଆପଣମାନେ ନୁଆଁଖାଇରେ କାଣା କାଣା ଆଇଟମ୍ କରିଥିଲେ ଯେ ମତେ କମେଣ୍ଟ କରିକିରି କହିବେ। ବହୁତ ଟେଷ୍ଟି ଲାଗ୍ସି ହେଦିନ ଖାନା ପିନା।
ନାରାୟଣୀ ମାଗୋ, କୁଠାରୀ ମାଗୋ। ଓମ୍ ନମଃ ଶିବାୟ ନମଃ ନମଃ। ଓମ୍ ରାମ ଲକ୍ଷ୍ମଣ ସୀତା ହନୁମାନ ଦେବାୟ ନମଃ। ବୀର ବଜରଙ୍ଗ ବଲି ପବନ ହନୁମାନ ଦେବାୟ ନମଃ। ଧର, କିଏ ଦେବୁ ଏଇଟା? ଇତି ଇତି ଦେ ଦେ।
ଏଟା ଅଛି ଯେ।
ଗୋଲକ ବିହାରୀ ଅନ୍ତର୍ୟାମୀ ନମଃ। ନାଗେଶ୍ୱର ଦେବାୟ ନମଃ। ଓମ୍ ତ୍ରିନାଥ ସ୍ୱାମୀ 11। ଓମ୍ ନମୋ ଭଗବତେ ବାସୁଦେବାୟ। ଗୋଲକ ବିହାରୀ ଅନ୍ତର୍ୟାମୀ ରାଧା କୃଷ୍ଣାୟ। ଏ ଧର ଧର ଧର, ତୁଇ ଗାଧଲୁ ନ? ହେ ହେ ହେ, ଜୁଡ଼େ ନେ ତ ମାମା।
ର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଆମେ ସମସ୍ତେ ରେଡ଼ି ହେଇଗଲୁନ ନୂଆ ଖାଇବାର୍ ଲାଗି। ଆଉ କାମ ଧାମ ତ ସବୁ ସରିଲାନ, ପୂଜା ପାଠ ଚାଲିଛେ, ବାପା ଆଉ ଦାଦା କରି କରୁଛନ୍। ଆଉ ରନ୍ଧାବଢ଼ା ଭୋଗ ଭୁଗା ସବୁ ବାଢ଼ି ଦେଲା ପରେ ତାପରେ ଇଏ ରିସା ରେଡ଼ି ହେଲାନ। ଇଶା, ମୁଇଁ ଆଉ ଇଶାର ବାପା ଯାଇଛନ୍ ପେଲେସ୍କେ, ନି ଆସବାର୍ ତାଲି। ଆଉ ସବୁ ବର୍ଷ ସେ ଆସିଲେ ଯାଇକିରି ଖାଏସୁଁ। ଆଉ ବହୁତ ଜଲ୍ଦି କାମ ଧାମ ତ ସବୁ ସରିଗଲା, 10 ବଜେ ତକ୍ ସବୁ ସରିଯାଇଛେ। ବାକି ଲଗନ୍ ଥି ଆମେ କେବେ ବି ଖାଇ ନି ପାରୁ ତାକର୍ ଲାଗି ବୋଲିକିରି। ତ ଚାଲୁନ୍ ଫିର୍ ଆମେ କେନ୍ତା କେନ୍ତା କରି ଆଗକେ ନୂଆ ଖାଉଛୁଁ, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ତ ଚାଲୁନ୍ ଫିର୍ କେନ୍ତା କେନ୍ତା କରୁଛୁଁ, କେନ୍ତା କରି ନୂଆ ଖାଉଛୁଁ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ତ ମୁଇଁ କେନ୍ତା ଦିଶୁଛେ ଯେ ଆପଣମାନେ ଟିକେ କହିବେ ଆଜି। ଆଉ ଏଇ ଶାଢ଼ୀ ମୁଇଁ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ ମୁଇଁ କହିସି ସବୁବେଲେ 9853846690ରେ ଆପଣମାନେ ମେସେଜ୍ କରିବେ ଆଉ ବହୁତ ଶସ୍ତାରେ ଏନ୍ତା ଶାଢ଼ୀ ମାନେ ପାଇପାରବେ। ଦେଖୁନ୍, ମସ୍ତ ଲାଗୁଛେ ଶାଢ଼ୀ। ବ୍ଲାଉଜ୍ ବି ବହୁତ ଜଲ୍ଦି ସିଲେଇ ଦେଲେ। 2 ଦିନ ଆଗରୁ ଶାଢ଼ୀ ଆସିଥିଲା, ଦିନେରେ ବ୍ଲାଉଜ୍ ହେଇଗଲାନ। ଆଉ ଏଇଟା ପୁରା ଆମେ ରେଡ଼ି ହେଲୁନ।
ମାମା କାଁ କଲେ? ମାମା କାଁ କଲେ?
ଯୋ ହେଲେ ମୁଡ଼ିଆ ମାର, ସିନ୍ଦୁର ଟିକେ ଟିକେ ଦନା ଅଛି ମାଖ।
ହେଲା।
ଇଟା ହସୁଛି ଦେଖ।
ନମ କର, ନମ କର।
ମୁଡ଼ିଆ ମାର, ତୁମେ ମୁଡ଼ିଆ ମାର ଶିବାଂଶୀ। ଏ ଦାଦା କେନ୍ତା ମୁଡ଼ିଆ ମାରଲା, ନାନୀ କେନ୍ତା ମୁଡ଼ିଆ ମାରଲା, ଦେଖ, ଦେଖୁଛୁ? ବାପାକେ ମୁଡ଼ିଆ ମାର ଯା। ଏ ତୋର ବାପାକେ ମୁଡ଼ିଆ ମାର ଯା। ଯା, ଦାଦା କେନ୍ତା ମୁଡ଼ିଆ ମାରଲା ଦେଖିଲୁ? ଏ ନାନୀ କେନ୍ତା ମୁଡ଼ିଆ ମାରୁଛି।
ମାର ଦେ, ମାକେ ମାର ଦେ।
ଆରେ ତ ନାନୀ। ବସ, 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 ବସ।
ଭାଷା ଗୋଟେ।
ନୂଆ ଖାଇ ସାଇଲୁ, ତାପରେ ସମସ୍ତେ ମୁଡ଼ିଆ ପତ୍ର ମାରିକରି ନିକେ ତାପରେ ଏଇଟା ଫେର୍ ଖାଇ ବସଲୁନ। ଆଉ ମଝିରେ ଆମେ ନିକେ ଏକା ଶାଢ଼ୀ ବି ଘିନିଥିଲୁ, ଫଟୋ ଉଠାମୁ, ରିଲ୍ସ ବନାମୁ ବୋଲିକି ନାନୀ ସାଙ୍ଗେ। ବାକି କାଁ କରବେ, ପୁରା ଏନ୍ତା ପୁରା ପରିସ୍ଥିତି ହେଇଗଲା ଯେ ନିକେ ଆର୍ କାଣା ମନ୍ ବି ନି ଲାଗଲାନ। ଆଉ ନିକେ ଠିକ୍ ଜଷ୍ଟ ମୁଇଁ ରେଡ଼ି ହେଇଛେଁ, ଯେନ୍ ଆପଣମାନେ ଆଗରୁ ବି ଭିଡ଼ିଓ ଦେଖିଲେ, ଜଷ୍ଟ ରେଡ଼ି ହେଇଛେଁ ଆରୁ ରିଲ୍ସ ଗୁଟେ ଦୁଇଟା ବନେଇଥିଲି। ଆଉ ନିକେ ହେଟା ମା ଫୋନ୍ କଲା, ବାବୁର୍ ଦେହ ଟିକେ ଖରାପ ଅଛେ ବୋଲିକିରି। ଆଉ ଜର୍, ବହୁତ ଜର୍, କଫ ହେଇଯାଇଛେ ବେଲେ ନିକେ କେହିନି ଡକ୍ଟର ବି ପୁରା ବଲାଙ୍ଗୀରେ ନି ଥାଇ, ପୁରା ସବୁଆଡ଼େ ଆମେ ପୁରା ଖୋଜଲୁ। ଲାଷ୍ଟକେ ନିକେ ଗଭର୍ନମେଣ୍ଟ ହସ୍ପିଟାଲ ଗଲୁ। ଜଷ୍ଟ ହେଟା ନୂଆ ଟିକେ ଟିକେ ମୁଇଁ ହେଟା ଠିଆ ଉଠିକରି ଖାଇଦେଲି। ଆରୁ ମନ୍ ତ ଭଲ୍ ନି ଲାଗଲାନ, କାଣା ଭିଡ଼ିଓ ବନାମି ଆର୍ କାଣା ଫଟୋ ଉଠାମି। ବେଲେ ତରସର ହେଟା ଇଶାର ବାପା ଆଉ ମୁଇଁ କରି ହେଟା ହସ୍ପିଟାଲ ପଲାଲୁ। ତାପରେ ସେନ ଡକ୍ଟରକେ ଦେଖେଇ ଦୁଖା କରି ଆସିକରି ସେନେ ଫେର୍ ସେନେ ତାହାକୁ ଛାଡ଼ଲୁ। ଆର୍ ଫେର୍ ଏଇଟା ଆସ୍ଲୁ ବେଲେ ନିକେ ସମସ୍ତେ ଜୁଗିଥିଲେ ତାଲି ମତେ ଖାଇବାର୍ ଲାଗି। ଆଉ ଏଟା ଫେର୍ ଇନକେ ଆସ୍ଲାକେ ହେଟା ଫେର୍ ଖାନା ପିନା କଲୁ। ଇହାଦେ ବାବୁ ଠିକ୍ ଅଛେ। ତାପରେ ନିକେ ମୋର୍ ଘରର୍ ନାନୀକେ ଜର୍, ମୋର୍ ମା'ର ଟାଇଫଏଡ଼୍ ବାହାରିଥିଲା, ଏବେ ଟିକେ ଭଲ୍ ଅଛେ। ତାପରେ ନିକେ ସେ ପୁରା ଘର ଯାକର୍ ସମସ୍ତେ ପୁରା ପଡ଼ିଛନ୍। ସେମାନେ ନିକେ ଯାହା ପନିପରିବା କାଟିଥିଲେ ସେ ରଙ୍ଗୁ ଏକା ଥୁଆ ହେଇଛେ। ଏନ୍ତାଥିରେ କାଣା ଆଉ ନୂଆ ଖାଇବାର୍ ଲାଗି ମନ୍ ଲାଗ୍ବା? ଜଷ୍ଟ ହେଟା ଟିକେ ଟିକେ ହେଟା ଖାଉଛୁଁ। ଆଉ ହେଟା ସବୁ ଟିକେ ଟିକେ ବାଢ଼ି ଦେଲେ ତ ହେନ୍ତା ହିଁ ବି ବହୁତ ହେଇଯାଏସି। ଆଉ ଦେଖୁନ୍ ଆମର୍ ଖାନା, ପିଠା ମଡ଼ା ତ ମୁଇଁ କିଛି ଆନିନି ଆଉ ନି ଖାଏଁ। ପିଠା ମଡ଼ା, ଲୁଚି, ବରା ହେଟା ମାନେ ଛାଡ଼ିକରି ସବୁ ଦେଖୁନ୍ ଟିକେ ଟିକେ ଆନ୍ଲାକେ ନିକେ ସବୁ କେତେ ଜିନିଷ୍ ହେଇଯାଇଛେ। ଆଉ ତରକାରୀ, ଆମିଲ୍, ଦାଏଲ୍, ଖିରି। ଆଉ ମା ହେଟା ବସିଛନ୍ ଖାଇ, ବାକି ଇମାନେ ମାନେ ସମସ୍ତେ ଖାଇସାଇଲେନ। ଆଉ ଆମେ ଏଇଟା ଲାଷ୍ଟରେ ଖାଉଛୁଁ, କାମ୍ ଧାମ୍ ସାରିକରି ଫେର୍ ଘାଏ।
ଜୁହାର ବୋଲ, ଜୁହାର ବୋଲ, ଜୁହାର କହ।
ନୂଆଖାଇ ଜୁହାର ବୋଲ। କହ। ନୂଆଖାଇ ଜୁହାର କହ। ନି କହୁ ତ। ସବୁ ଗୁରୁଜନମାନଙ୍କୁ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ନୂଆଖାଇ ଜୁହାର। ଆଉ ସବୁ ସାନ୍ମାନଙ୍କୁ ମୋର୍ ବହୁତ ସାରା ଆଶୀର୍ବାଦ। ଆପଣମାନେ ଏନ୍ତା ଏକା ଭଲ ପାଇବା ଆଉ ଆଶୀର୍ବାଦ ଆମର୍ ଉପରେ, ମୋର୍ ପୁରା ପରିବାର ଉପରେ ଏନ୍ତା ଏକା ରଖିଥାଉନ୍, ଏନ୍ତା ଏକା ଭଲ ପାଇବା ଆଉ ସପୋର୍ଟ ଦଉଥାଉନ୍। ଏତ୍କି ଏକା ଆମକୁ ଦରକାର ଅଛେ, ଆଉ ଏନ୍ତା ଏକା ଭଲ ପାଇବା ଆମକୁ ଦଉଥାଉନ୍। ଆଉ ଇହାଦେ ନିକେ 3 ବାଜିଗଲାନ, 3 ବେଲେ 3:15 ହେଲାନ। ଖାଇ ପିଇକରି ଏଇଟା ଜଷ୍ଟ ଉପରକେ ଏଇଟା ଆସିଲି। ଆଉ ମୁଇଁ ଭିଡ଼ିଓ ହେତେବେଲେ ବନେଇ ନି ପାରିଥାଇ, ଭଲସେ ବନେଇ ନି ପାରିଲି। ହେଟା କାଁ ଥିଲା କି ଆମର ସେ ବାବୁକେ ନିକେ ଜର୍ ଆନୁଛେ ବେଲେ ନିକେ ସେଟା ହସ୍ପିଟାଲ ନେଇଥିଲୁ। ବେଲେ ନିକେ ଜଷ୍ଟ ନୂଆ ଖାଇବାର୍ ଲାଗି ଯାଉଥିଲୁ, ଆରୁ ସୁଭିର ଫୋନ୍ ଆସିଲା ବେଲକେ କାଣା ଆଉ ନୂଆ ଖାଇବେ ଭାବୁନ୍। ବେଲେ ତରସର ହେଟା ଗଲୁ। ଆଜି ତ କେହେନି ଡକ୍ଟର ବଲାଙ୍ଗୀରରେ ନିକେ ଚାଇଲ୍ଡ ସ୍ପେଶାଲିଷ୍ଟ କେହେନି ଡକ୍ଟର ନି ଥାଇ। ଆଉ ଡକ୍ଟର ନି ଥାଇ ବେଲକେ ଲାଷ୍ଟକେ ଗଭର୍ନମେଣ୍ଟ ହସ୍ପିଟାଲ ନେଇକରି ଗଲୁ। ତାପରେ ହେଟା ଦେଖାଲୁ। ଆଉ ସେମାନେ ବି ପୁରା ଭଲସେ ଆଜି ରନ୍ଧାବଢ଼ା ନୂଆଖାଇ ଆଉ ନି ଖାଇନ ମା ଘରେ ବି। ଆଉ ମୁଇଁ ତ ନେଇ ହେଲେ କହିଥିଲି। ଆଉ ଶାଢ଼ୀ ବି ଦେଖୁନ୍, ସୁଭି ନୂଆଖାଇର ଘିନିଥିଲା, ମା ବି ଘିନିଥିଲା। ଆଉ ପିନ୍ଧି ବି ନି କି ଭିଡ଼ିଓ ଆଉ କାଣା କରିବି, ନୂଆ ତ ଭଲସେ ଖାଇନି। ବେଲେ ଏନ୍ତା ଏକା ହେସି, ଆମେ ବେଶୀ ଟିକେ ଖୁସ୍ ହେଇଗଲେ କିନି ଯେନ୍ ଆଡ଼ୁ ହେଲେ ଗୁଟେ ପୁରା ଟେନସନ୍ ପ୍ରୋବ୍ଲେମ୍ ପଲେଇ ଆଏସି। ତ ସେଥିର୍ଲାଗି ମୁଇଁ ନିକେ କିଛି ଆଗକେ ଭାବେନି, ଯାହା ହେବା ହେବା ବୋଲସି। ଆଉ ନିକେ କିଛି ଫ୍ୟୁଚର୍ ପ୍ଲାନିଂ ନି କରବାର୍ କଥା। ଆଉ ପ୍ଲାନିଂ କରିଥିବେ, ଇଟା ଘିନ୍ମି, ସେଟା ଘିନ୍ମି କି ଇଟା ପିନ୍ଧମି, ସେଟା ପିନ୍ଧମି ବୋଲିକି ନିକେ ସେଟା ପୁରାପୁରି ବେକାର ହେଇଯାଏସି। ଆଉ ସେ ବି ପୁରାପୁରି କେତେ ଫଟୋ ଉଠାମି, ଭିଡ଼ିଓ କରମି ବୋଲିକି ସୁଭି ପୁରା ଶାଢ଼ୀ ଘିନିକରି କେତେ ଉତ୍ସାହିତ ହେଉଥିଲା ମା ସାଙ୍ଗେ, ମା ବି ଘିନିଥିଲା। ଆଉ କାଁ କରବେ, ଆଉ କିଛି ବି ହେଇ ନି ପାରଲା। ତ ଫେର୍ ଘେ ନୂଆଖାଇ ଜୁହାର। ଆଉ ଚାଲୁନ୍ ମୁଇଁ ଟିକେ ରେଷ୍ଟ କରସି। ଇଟା ପୁରା ସକାଲୁ କାମ କରି କରି ପୁରା ଗୋଡ଼ ହାତ ଅଥା ହେଇଗଲାନ। ତାପରେ ଫେର୍ ହିଆଡ଼େ ହସ୍ପିଟାଲ ଗଲୁ, ହସ୍ପିଟାଲରୁ ଆସ୍ଲୁ, ତାପରେ ଖାଇଲୁ ପିଇଲୁ, ଆଉ ଜଷ୍ଟ ଇଟା ଉପରକେ ଆସିଛେ, ରିସାକେ ହିଆଡ଼େ ଶୁଆଲିନ। ଆଉ ନିକେ ଆଉ ପୁରାପୁରି ଗୋଡ଼ ହାତ ଅଥା ଲାଗିଗଲାନ, ତ ମୁଇଁ ଟିକେ ରେଷ୍ଟ କରସି। ଆଉ ଇନେ ଏକା ଭିଡ଼ିଓ ରଖିଦଉଛେନ, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବା କାଲି, କାଲି ବନାମି, ଆଜି ପୁରା ଅଥା ଲାଗିଗଲାନ। ଆଉ ଆଜିର ଭିଡ଼ିଓ ଇନେ ରଖୁଛେଁ। ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଛାଡ଼ଖାଇର ଭିଡ଼ିଓ ଆପଣମାନେ ମିସ୍ ନାଇଁ କରବେ, ନିଶ୍ଚୟ ଦେଖିବେ। ତ କାଲି ତ ଗୁରୁବାର ହେଇଯାଉଛେ, ଛାଡ଼ଖାଇ କରି ନି ପାରୁ। ବାକି ନିକେ ଆମର୍ ନୂଆଖାଇ ଉପର ବେଲେ ବି ଖାଏସୁଁ ଛାଡ଼ଖାଇ ବେଲେ ଏନ୍ତା ନନଭେଜ୍ ତ କରାହେସି, ମାଛ ମାଂସ ଆନିକରି ଖାଇବାଟା ଛାଡ଼ଖାଇ। ବେଲେ ଆମର୍ ତ ହେନ୍ତା ଦିନ ବାର ଦେଖିକରି ମନେ କରୁନ୍ ଗୁରୁବାର ଦିନେ ପଡ଼ିଗଲା ଯଦି ନୂଆଖାଇ କି ମଙ୍ଗଳବାର ଶନିବାର ପଡ଼ଲା ବେଲେ ନାଇଁ ଖାଉଁ। ବୁଧବାର, ଶୁକ୍ରବାର, ରବିବାର ଯଦି ହେନ୍ତା ପଡ଼ିଯାଏସି ଦିନ ବେଲେ ନିକେ ହେଦିନେ ଖାଇଦେସୁଁ, କିଛି ନାଇଁ ହୁଏ। ଆମର୍ ତ ନିଲେ ନିକେ ନୂଆଖାଇ ଦିନେ ନି ଖାଇଲେ ବକ୍ ଜନମ୍ ହେସନ୍ ବୋଲିକିରି ମୋର୍ ଶ୍ୱଶୁର କହେସନ୍, ଆଉ ବାଧ୍ୟ ଖ ବୋଲସନ୍। ହେଲେ ଦେଖୁଁ କାଣା ହଉଛେ ଯେ, ବାକି ପୂଜା ପାଠ କରାହେଇଥିସି, ଆଉ ସକାଲେ ଏତେ ହେଭି ଖାନା ଖାଇକରି ରାତିରେ ଖାଇବାର୍ ଲାଗି ମନ୍ ନାଇଁ ଲାଗେନ। ବେଲେ ଦେଖୁଁ କାଣା ହଉଛେ ଯେ, ଯଦି କିଛି ହେବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍, ବାଏ ବାଏ।